ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓଁ। बोलिए महापुरुष ଅଚ୍ୟୁତାନନ୍ଦ ଜୀ କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ଚରଣରେ ଶରଣ ପଶି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ 600 ବର୍ଷ ତଳରେ ତାଳପତ୍ର ପୋଥିରେ ଲେଖାଯାଇଥିବା ସେଇ ଜାଇଫୁଲ ମାଳିକାକୁ। ଭକ୍ତବନ୍ଧୁ, ଯେଉଁ ମାଳିକାରେ ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ପୂର୍ବରୁ ଆମ୍ଭେମାନେ ଆଲୋଚନା କରୁଥିଲେ ଭକ୍ତବନ୍ଧୁ, ଯେଉଁଭଳି ଭାବରେ କଳିଯୁଗରେ ପୁରୁଷ ଘର ଜଗିବା ବେଳେ ନାରୀ ବଜାରରେ ବୁଲୁଥିବ, ସେ କଥାକୁ ଆମ୍ଭେମାନେ ଆଲୋଚନା କରୁଥିଲୁ ପୂର୍ବ ଅଧ୍ୟାୟରେ। ଏବେ ତାହା ଦେଖିବାକୁ ମିଳିଲାଣି। ଆଜି ମହାପୁରୁଷ ଅଚ୍ୟୁତ କହୁଛନ୍ତି, କଳିଯୁଗରେ ଯେତେବେଳେ ମହାଖେଳରୁ ଖେଳ ଆରମ୍ଭ ହେବ, ସେତେବେଳେ କ'ଣ ଘଟଣା ଘଟିବ। ବାବୁରେ, ଏଇ କଥାକୁ ଧ୍ୟାନ ଦେ। ଶିଷ୍ୟ ରାମଦାସଙ୍କୁ ଶ୍ରୀଗୁରୁ ଅଚ୍ୟୁତ କ'ଣ କହୁଛନ୍ତି ଆଉ ଜାଇଫୁଲ ମାଳିକାର ସେ ପଦ କ'ଣ, ଆମ୍ଭେମାନେ ଆପଣମାନଙ୍କୁ ଶ୍ରବଣ କରାଇବୁ। ଭକ୍ତବନ୍ଧୁ, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କଟକରୁ ପୁରୀ ବାହାରିବେ 9 ଲକ୍ଷ ସାଧୁ। ଭକ୍ତବନ୍ଧୁ, ମହାପୁରୁଷ ଏ କଥାକୁ ଜାଇଫୁଲ ମାଳିକାରେ କହୁଛନ୍ତି। କ'ଣ କହିଲେ? 9 ଲକ୍ଷ ସାଧୁ ମେଳ, 9 ଲକ୍ଷ ସାଧୁ ମେଳ,
9 ଲକ୍ଷ ସାଧୁ ମେଳ, 9 ଲକ୍ଷ ସାଧୁ ମେଳ।
ପୁରୀରୁ କଟକ ହୋଇବ ଖେଳ ଲୋ ଜାଇଫୁଲ, ରାମ ଆସିଲାଣି ସେହି ବେଳ, ରାମ ଆସିଲାଣି ସେହି ବେଳ,
ରାମ ଆସିଲାଣି ସେହି ବେଳ, ରାମ ଆସିଲାଣି ସେହି ବେଳ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ମହାପୁରୁଷ ଶ୍ରୀ ଅଚ୍ୟୁତ କହୁଛନ୍ତି 9 ଲକ୍ଷ ସାଧୁମାନଙ୍କର ମେଳ ହବ। କୋଉଠି ମେଳ ହବ? କଟକରେ। ଆଉ କଟକରୁ ସେମାନେ କୁଆଡ଼େ ଯିବେ? ଶ୍ରୀକ୍ଷେତ୍ର ଧାମ, ଶ୍ରୀ ପୁରୁଷୋତ୍ତମ ଧାମ, ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଯାତ୍ରା କରିବେ। ଭକ୍ତବନ୍ଧୁ, ଏ ସାଧୁମାନଙ୍କ ଦର୍ଶନରେ ଜୀବ ଧନ୍ୟ ହୋଇଯିବ ଭକ୍ତବନ୍ଧୁ। କାହିଁକି ନା ଭକ୍ତମାନେ ଯେଉଁମାନେ କଟକର ପୁରୀର ବାସିନ୍ଦା, ସେମାନେ ଏଇ ସାଧୁମାନଙ୍କର ଦର୍ଶନ ପ୍ରାପ୍ତି କରିପାରିବେ। ଶ୍ରୀ ଅଚ୍ୟୁତ କହୁଛନ୍ତି 9 ଲକ୍ଷ ସାଧୁମାନେ ମେଳ ହେବେ। ଶ୍ରୀମଦ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ପଦରେ କହିଛନ୍ତି। ଭାଗବତ କ'ଣ କହିଲେ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଜୀବ ସାଧୁଙ୍କୁ ଦର୍ଶନ କଲେ ଜୀବନର ସର୍ବଶ୍ରେଷ୍ଠ ଲାଭ ମିଳିଯାଏ। ଭକ୍ତବନ୍ଧୁ, ଭାଗବତ କ'ଣ କହିଲେ? ସାଧୁଙ୍କ ଦର୍ଶନ ମାତ୍ରେ ପାପ ନ ରହେ ତାର ଗାତ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁଙ୍କ ଦର୍ଶନ ମାତ୍ରେ ପାପ ନ ରହେ ତାର ଗାତ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସାଧୁଙ୍କ ଦର୍ଶନ ମାତ୍ରେ ପାପ ନ ରହେ ତାର ଗାତ୍ରେ, ଶରୀରରେ ଆଉ ପାପ ରହେ ନା। ଯେଉଁମାନେ ସାଧୁଙ୍କର ଦର୍ଶନ ପ୍ରାପ୍ତି କରିବେ ସେମାନଙ୍କ ଦେହରୁ ପାପ ନଷ୍ଟ ହେଇଯିବ। ଭକ୍ତବନ୍ଧୁ, କଟକର ମାଟି ବଡ଼ ପବିତ୍ର ଭାବରେ ପରିପୂର୍ଣ୍ଣ ହୋଇଯିବ। କାହିଁକି ନା ଯେଉଁ ବାଟ ଦେଇ ଗତି କରେଣ ସନ୍ନ୍ୟାସୀ, ଆଡ଼ ତୀର୍ଥ ଚତୁର୍କ୍ରୋଶ ହୁଏ ବାଣାନାସୀ, ବାଣାନାସୀ ପାଲଟି ଯାଏ। ଯେଉଁ ବାଟ ଦେଇ କେବଳ ସାଧୁମାନେ ସନ୍ନ୍ୟାସୀମାନେ ଗତି କରନ୍ତି। ଭକ୍ତବନ୍ଧୁ, 9 ଲକ୍ଷ ସାଧୁ ଏକାଠି ହେବେ। ଅଚ୍ୟୁତ ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି। ପୁନଶ୍ଚ ଯୁଗାବ୍ଧି ଗୀତାରେ ମଧ୍ୟ ଏହାର ପ୍ରମାଣ ରଖିଛନ୍ତି ମହାପୁରୁଷ। କ'ଣ କହିଲେ? ଅତି ସୁନ୍ଦର ପଦରେ ମହାପୁରୁଷ କହୁଛନ୍ତି। କ'ଣ କହିଲେ? କହିଲେ 9 ଲକ୍ଷ ସାଧୁ ପୁରୀବେ, ପୁରୀ ଠାରୁ କଟକ, ଭୁବନେଶ୍ୱରରେ ରହିବେ ନାଗାନ୍ତ ଯେ ଅନେକ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ଭୁବନେଶ୍ୱରରେ ଅନେକ ନାଗାନ୍ତ ସାଧୁ ରହିବେ ଆଉ 9 ଲକ୍ଷ ସାଧୁ ପୁରୀ ଅଭିମୁଖେ ଯାତ୍ରା କରିବେ। ପୁନଶ୍ଚ କ'ଣ ହବ?
ମହାପୁରୁଷ ଅଚ୍ୟୁତ କହୁଛନ୍ତି, କ'ଣ କହିଲେ? କଟକ କଟିରେ ଲଙ୍ଗୁଳି ଧରା ହୋଇବେ ପୁଣ, କାଳିଆ ବୋଦାରେ ସହସ୍ରେ ଦଗ୍ଧ ହେବେ ନିଧନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କଟକ କଟିରେ ଅନେକ ଲଙ୍ଗୁଳି ଧରା, ଯେଉଁମାନେ ନିଜକୁ ସାଧୁ ବୋଲି କହି ନାନାଦି ଆଶ୍ରମ କରି ମାଡ଼ି ବସିଛନ୍ତି, ଅନେକ ସନ୍ନ୍ୟାସ ବୋଲି ନିଜକୁ ପରିଚୟ ଦେବେ, ସେମାନେ ଧରା ପଡ଼ିଯିବେ ଭକ୍ତବନ୍ଧୁ। ଆଉ କାଳିଆ ବୋଦାରେ ସହସ୍ର ଦଗ୍ଧ ହୋଇବେ ପୁଣ। ଯେଉଁମାନେ ଆଶା କରିଥିବେ ଭକ୍ତବନ୍ଧୁ ଅସତ୍ୟକୁ ମିଥ୍ୟାକୁ, ସେମାନେ ଦଗ୍ଧୀଭୂତ ହୋଇଯିବେ। ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ କହୁଛନ୍ତି, କ'ଣ କହିଲେ? କହିଲେ ସୁଭଦ୍ରା ନଈରେ 1300 ଯବନ ଯେ ମରିବେ, ଯାଜପୁରେ 5000 ତେଲଙ୍ଗା ଯେ ମରିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସୁଭଦ୍ରା କୁଶଭଦ୍ରା ନଈ ଯାହାକୁ କହନ୍ତି, ନଈରେ 1300 ଯବନ ମାନେ ସେଇଠି ରକ୍ତର ନଦୀ ପାଲଟି ଯିବ, ସେଠି ମରିବେ। ଆଉ ଯାଜପୁରେ 5000 ତେଲଙ୍ଗା ମାନଙ୍କର ମଧ୍ୟ ବିନାଶ ହେବ, ମହାପୁରୁଷ କହୁଛନ୍ତି। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଲେଖି ଯାଇଥିବା ଯୁଗାବ୍ଧି ଗୀତାରେ ପ୍ରମାଣ ଦଉଛନ୍ତି। ପୁନଶ୍ଚ କ'ଣ କହିଲେ? ଦ୍ୱାଦଶ ଦୁର୍ଗର ଗୁମ୍ଫା ଯେ ବେଳରେ ଫିଟିବ, ଗଡ଼ଗଡ଼ିଆ ମହାଦେବଙ୍କୁ ଚଅଁର ପଡ଼ିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ଦ୍ୱାଦଶ ଦୁର୍ଗର ଗୁମ୍ଫା, ଯୋଉଠି ଗୁମ୍ଫା ଦୁର୍ଗମାନ ଅଛି, ସେ କବାଟ ସବୁ ଫିଟିଯିବ, ଦୁର୍ଗ ମୁକୁଳା ହେବ, ଯେମିତି ବାରବାଟୀ ଦୁର୍ଗ, ଖୋର୍ଦ୍ଧା ଦୁର୍ଗ ଭକ୍ତବନ୍ଧୁ, ସେଇଭଳି ଭାବରେ ଗଡ଼ଗଡ଼ିଆ ମହାଦେବଙ୍କୁ ସେଇ ସମୟରେ ଚଅଁର ପଡ଼ିବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଭକ୍ତବନ୍ଧୁ, ଆପଣମାନେ ଗଡ଼ଗଡ଼ିଆ ମହାଦେବଙ୍କୁ ଦର୍ଶନ କରିଛନ୍ତି, କଟକର ଗଡ଼ଗଡ଼ିଆ ମହାଦେବ, ସେଇଠି ମଧ୍ୟ ଅନେକ ସାଧୁମାନେ ଆସିବେ, ଅନେକ ଲୀଳା ହେବ ବୋଲି ମହାପୁରୁଷ କହୁଛନ୍ତି। ଆଉ କ'ଣ କହୁଛନ୍ତି? କେଉଁଠି ଆଉ ଲୀଳା ହେବ? କହିଲେ ଧବଳ ଲିଙ୍ଗରେ ଯଜ୍ଞ ଯେ ହୋଇ ବଟି ଅପାର, ବହୁତ ଭକତ ମିଳିବେ ଈଶ୍ୱରଙ୍କ ପାଶର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ଧବଳ ଲିଙ୍ଗରେ ଯଜ୍ଞ ଯେ ହୋଇବଟି ଅପାର। ଧବଳ ଲିଙ୍ଗ ଧବଳେଶ୍ୱର, ଧବଳେଶ୍ୱରରେ କ'ଣ ହବ? ଯଜ୍ଞ ଯେ ହୋଇବ ଅପାର, ଅନେକ ଯଜ୍ଞ ଧବଳେଶ୍ୱର ମହାଦେବଙ୍କ ପୀଠରେ ଅନୁଷ୍ଠିତ ହେବ, ଆଉ ବହୁତ ଭକତ ମିଳିବେ ଈଶ୍ୱରଙ୍କ ପାଶର। ସେଇ ଦେବଦେବ ମହାଦେବଙ୍କ ପାଖରେ ଅନେକ ଭକ୍ତମାନଙ୍କର ମେଳି ହେବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଅନେକ ଭକ୍ତ ସେ ଜାଗାରେ ଏକତ୍ରିତ ହେବେ। କେଉଁଠି ଭକ୍ତବନ୍ଧୁ ମନେ ରଖିଥାନ୍ତୁ, ସେ ପୀଠ ନା ଆମେ କହୁଛୁ ଧବଳେଶ୍ୱରଙ୍କ ପୀଠରେ ଅନେକ ଯଜ୍ଞ ହେବା ସହିତ ଅନେକ ଭକ୍ତମାନଙ୍କର ମେଳି ହେବ। କଳିଯୁଗରେ ଅନେକ ଲୀଳା ହେବାର କଥା ଆମ୍ଭେମାନେ ଯାହା ଆଲୋଚନା କରୁଛୁ, କେଉଁ କେଉଁ ସ୍ଥାନ ଲୀଳା, ଗଡ଼ଗଡ଼ିଆ ଘାଟର କଥା କହୁଛନ୍ତି, ଯେଉଁଠି ଗଡ଼ଗଡ଼ିଆ ମହାଦେବ, ସେଠି ଚଅଁର ପଡ଼ିବ ଦେବଦେବ ମହାଦେବଙ୍କ ଉପରେ। ଆଉ ଧବଳେଶ୍ୱରରେ ଅନେକ ଯଜ୍ଞ ହେବ, ଅପାରୁ ଅପାର ବେଲି ଯଜ୍ଞର ମହିମା ବର୍ଣ୍ଣନା କରିଛନ୍ତି ଭକ୍ତବନ୍ଧୁ। ସେଠି ବହୁତ ଭକତ ମିଳିବେ ଈଶ୍ୱର ପାଶର ବୋଲି ମହାପୁରୁଷ କହୁଛନ୍ତି। ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ପ୍ରଭୁ ଗୁଣ ଗୁଣି ଭକତ ସର୍ବେ ହୋଇଣ ଧୀର, କହଇ ଅଚ୍ୟୁତ ଦାସ ଯେ ସଦା ଯୋଡ଼ିଣ କର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯେଉଁମାନେ କୁପଥରେ ଯାଉଥିବେ, କୁମାର୍ଗରେ ଯାଉଥିବେ, ସେମାନେ ଫେରିବେ, ବାଟକୁ ଫେରିବେ। ମହାପୁରୁଷ କହୁଛନ୍ତି କେମିତି ଫେରିବେ ନା ପ୍ରଭୁ ଗୁଣ ଗୁଣୀ, ଭକ୍ତମାନେ ସ୍ଥିର ହୋଇଯିବେ। ପ୍ରଭୁ ଗୁଣ ଗୁଣୀ ଭକତ ସର୍ବେ ହୋଇବେ ଧୀର, ଭକ୍ତମାନେ ଧୀର ହୋଇଯିବେ। ଅନେକ କୁପଥ ମାର୍ଗୀ ସେମାନେ ସନ୍ନ୍ୟାସୀଙ୍କୁ ଦର୍ଶନ କଲା ପରେ ସେମାନେ ବାଟକୁ ଫେରି ଆସିବେ। ଆଉ ଯେଉଁମାନେ ଅଜ୍ଞାନୀ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, କାଠ ହୋଇଥିଲେ ସିନା ଚନ୍ଦନ ହେବେ, ଯାହା ଭିତରେ ସେ ଭାବ ନାହିଁ ସିଏ କେଉଁଠି ଏ ପରମ ଭାବକୁ ପ୍ରାପ୍ତି କରିବ। ଭକ୍ତବନ୍ଧୁ, କଳିଯୁଗରେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କର ଭାବ ମହାପ୍ରଭୁଙ୍କ ପାଖରେ ଏତେ ଶୀଘ୍ର ଯୋଡ଼ି ହେବ ନାହିଁ, କାହିଁକି ନା ଏ କଳିଯୁଗର ସଂସାର ମାୟା ସେମାନଙ୍କୁ ଟାଣି ଆଣିବ। ତଥାପି କିନ୍ତୁ ଯେଉଁମାନେ ପ୍ରଭୁଙ୍କର, ସେମାନେ ଏ ଜନ୍ମର ନୁହଁ, ଚାରି ଜନ୍ମର ଭକ୍ତ ବୋଲି ମହାପୁରୁଷ କହୁଛନ୍ତି। ଆଉ କୁପଥ ମାର୍ଗୀ ପୁଣି ସୁପଥକୁ ଫେରିବେ, ଦୁଷ୍ଟ ଦୁରାଚାର ମାନେ ପୁଣି ନିଜ ବାଟକୁ ଫେରିବେ। ଆଉ ଯେଉଁମାନେ ନ ଆସିବେ ସେମାନେ ମେଳ୍ଛ ଭାବରେ ପରିଗଣିତ ହେବେ, ଆଉ ଭଗବାନ ତାଙ୍କୁ ଆସି ସଂହାର କରିବେ, ଯାହାକୁ ଆମେ ମାଳିକାରେ ଶ୍ରବଣ କରୁଛେ ଭକ୍ତବନ୍ଧୁ। ଆଉ କଳିଯୁଗରେ ଭକ୍ତ ଯାହାକୁ ଯଶୋବନ୍ତ ଦାସ ଲେଖିଛନ୍ତି କୋଇଲି ମାଳିକା, କୋଇଲି ମାଳିକାରେ ମହାପୁରୁଷ କହୁଛନ୍ତି ଅନେକ କଳିଯୁଗରେ ଭକ୍ତ ବୋଲାଇବେ, ନିଜକୁ ଭକ୍ତ ବୋଲି ପ୍ରମାଣ ଦେବେ, କହିବେ ଆମେ ପରା ଭକ୍ତ, ଆମ ନାଁ ନାହିଁ, ଦେଖୁନା ଆମ ନାଁ କେଉଁଠି ଥିବ ଆଜ୍ଞା ଆପଣମାନଙ୍କର ବହିରେ, ସେ ବହିର ସେଇ ପଦକୁ ସେ ଅଣ୍ଡରଲାଇନ୍ କରିକି ଆଣି ଦେଖିବେ, ଏଇଟା ସେ ଭକ୍ତ କୁଆଡ଼େ ମରିସରିଯିବଣି। ଭକ୍ତବନ୍ଧୁ, ତା ନାଁ ଯା ମୋ ନାଁ ପରା ସେୟା, ତା ତିଥି ଜନ୍ମ ଯା, ନକ୍ଷତ୍ର ଜନ୍ମ ଯାହା, ମୋ ଜନ୍ମ ସେୟା। ଭକ୍ତବନ୍ଧୁ, ଏମିତି ଜଣେ ଜଣେ ନିଜକୁ ଦୃଢ଼ୋକ୍ତି ବୋଲି କହିବେ, ଭକ୍ତ ବୋଲି କହିବେ, ସେ ସମୟ ମଧ୍ୟ ଆସୁଛି। ମହାପୁରୁଷ ସେ କଥା ଲେଖିଛନ୍ତି। ଆଉ କଳିଯୁଗରେ କେଉଁମାନେ ଭକ୍ତ ବୋଲାଇବେ, କୋଇଲି ଗୀତାରେ ମାଳିକାରେ ମହାପୁରୁଷ ଯଶୋବନ୍ତ ଦାସ କହୁଛନ୍ତି, କ'ଣ କହିଲେ? ଲୋ କୋଇଲି ଧୂଆଁଖିଆ ଭକତ ହୋଇବେ,
ଲୋ କୋଇଲି ଧୂଆଁଖିଆ ଭକତ ହୋଇବେ,
ଧୂଆଁ ଧାର ପରିବଚ ନ ଯେ ସେ କହିବେ, ଲୋ କୋଇଲି ଧୂଆଁଖିଆ
ଭକତ ହୋଇବେ, ଲୋ କୋଇଲି ଧୂଆଁଖିଆ ଭକତ ହୋଇବେ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ କି କହିଲେ ଧୂଆଁଖିଆ ଭକତ ହୋଇବେ। ଧୂଆଁଖିଆ କହିଲେ ଆପଣ ଜାଣିସାରିବେଣି ଭକ୍ତ ବନ୍ଧୁ, ଏପଟେ ଗଞ୍ଜେଇ ଚାଲିଥବ, ସେପଟେ ଜଣେ ଦଳିକି ଦଉଥବ, ଆଉ ଜୋରଦାରରେ ଧୂଆଁ ଚାଲିଥବ, ସେଇମାନେ କଳିଯୁଗରେ ଭକତ ହୋଇବେ। ଭକ୍ତ ବନ୍ଧୁ, ଏକଥା ଆମେ କହୁନୁ, ଅନେକ ସାଧୁ ସନ୍ତମାନେ ଦେଖୁଥିବେ ଆପଣମାନେ, ମହାନ ମହାନ ଯୋଗୀ ଋଷିମାନେ ଗଞ୍ଜେଇ ଟାଣିବା ଆପଣମାନେ ଦେଖୁଛନ୍ତି। ଆମେ ତାଙ୍କୁ ମଧ୍ୟ ତାଚ୍ଛଲ୍ୟ କରି କହୁନୁ ଭକ୍ତବନ୍ଧୁ। ମହାପୁରୁଷ କହୁଛନ୍ତି ଧୂଆଁ ଧାର ପରି ବଚନ କହିବେ, ବଚନ ମଧ୍ୟ ଧୂଆଁ ଧାର କହିବେ। ଏମିତି ପଦ ଗୁଡ଼ିକ ସେ ଘୋଷିଥିବେ, ଆପଣ ମଧ୍ୟ ତାଙ୍କ ସହିତ ପାରିବେ ନାହିଁ। କହିବେ ଚିହ୍ନିଲୁଣି ଭକ୍ତ କିଏ? ମୁଁ ପୁରା ଭକ୍ତ, ଅମକ ଖାତାରେ ଅମକ ପୃଷ୍ଠାରେ ଅମକ ବହିରେ ଦେଖିବୁ, ମହାପୁରୁଷ ମୋ ବିଷୟରେ ଲେଖିନାହାନ୍ତି। ଏ ସୁଧୀ ସଜ୍ଜନ, ଏଭଳି ମଧ୍ୟ ମହାପୁରୁଷଙ୍କ ଯଶୋବନ୍ତ ଦାସଙ୍କର କୋଇଲି ମାଳିକା ତାକୁ ପ୍ରମାଣ ଦିଏ। ଆଉ କ'ଣ ହବ? ଲୋ କୋଇଲି ଚିତା କାଟି ସମସ୍ତେ ବୁଲିବେ, ଲୋ କୋଇଲି
ଚିତା କାଟି ସମସ୍ତେ ବୁଲିବେ,
ଚେତନା ଶକତି ସର୍ବେ ହରାଇଣ ଥିବେ, ଚେତନା ଶକତି ସର୍ବେ ହରାଇଣ ଥିବେ, ଲୋ କୋଇଲି ଚିତା କାଟି ସମସ୍ତେ ବୁଲିବେ,
ଲୋ କୋଇଲି ଚିତା କାଟି ସମସ୍ତେ ବୁଲିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଚିତା ଚୈତନ୍ୟ କାଟି ଅନେକ ବୁଲିବେ, ଆଖିରେ ଚିତା, କାନରେ ଚିତା, ନାକରେ ଚିତା, ଏଇଭଳି ଭାବରେ ବୁଲିବେ। ଆଉ ଚେତନା ଶକତି ସର୍ବେ ହରାଇଣ ଥିବେ, ଗଞ୍ଜେଇ ପାନ କରି ତାଙ୍କର ଚେତନା ଶକ୍ତି ଆଉ ନଥିବ, ଚେତନା ନଥିବ ଭକ୍ତବନ୍ଧୁ, ଆଉ ସର୍ବେ ହରାଇଣ ଥିବେ। ମହାପୁରୁଷ ଯଶୋବନ୍ତ କହୁଛନ୍ତି ମନ ଚୈତନ୍ୟକୁ ଜାଗ୍ରତ କରିବାର ଆବଶ୍ୟକତା ଅଛି, କିନ୍ତୁ ଚେତନା ତାଙ୍କର ନଥିବ, ଆଉ ସ୍ୱଭାବେ ସେମାନେ ଭକ୍ତ ବୋଲାଇବେ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଅତି ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? ସହଜ ନୁହେଁ ବାବାଜୀ ହେବା, ଆଉ କେବଳ ଚିତାମାଳା ବେଶକୁ ସାଜି ତାକୁ କ'ଣ ବାବାଜୀ କୁହନ୍ତି? ଗୁରୁଦେବ କ'ଣ କହିଲେ? ଅତି ସୁନ୍ଦର ଭାବରେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କଲମ କରୁଛନ୍ତି। କହିଲେ କି ହେବ ହେଲେ ବାବାଜୀ ବ୍ରହ୍ମରେ ନ ହେଲେ ରାଜି, ବ୍ରହ୍ମରେ ନ ହେଲେ ରାଜି, କି ହେବ ହେଲେ ବାବାଜୀ। ଏ ବ୍ରହ୍ମରେ ନ ହେଲେ ରାଜି, ବ୍ରହ୍ମରେ ନ ହେଲେ ରାଜି, କି ହେବ
ହେଲେ ବାବାଜୀ।
ଏ ବୃଥା ସିନା ଦାଢ଼ି ଜଟା, ବୃଥା ସିନା ଦାଢ଼ି ଜଟା, ଚିତା ମାଳା ବେଶ ସାଜି, କି ହେବ ହେଲେ ବାବାଜୀ। ଏ ବ୍ରହ୍ମରେ ନ ହେଲେ ରାଜି,
ବ୍ରହ୍ମରେ ନ ହେଲେ ରାଜି, କି ହେବ ହେଲେ ବାବାଜୀ।
ବୋଲିଏ ସଦ୍ଗୁରୁଦେବ ଭଗବାନ କି। କହିଲେ କି ହେବ ହେଲେ ବାବାଜୀ ଯଦି ବ୍ରହ୍ମରେ ନ ହେଲେ ରାଜି। ଆଉ କଳି ଯୁଗରେ ବ୍ରହ୍ମ ସହିତ ରାଜି ହେବା ତ ଦୂରର କଥା, ଅନେକ ଲୋକ ବ୍ରହ୍ମ ଜ୍ଞାନ ଗପିବେ। ମହାପୁରୁଷ କହୁଛନ୍ତି ସେ କଥାକୁ, କହିଲେ ଧୂଆଁଧାର ପରି ବଚନ କହିବେ ଲୋ ଜାଇଫୁଲ, ଆଉ ଧୂଆଁ କିଆ ଭକତ ହୋଇବେ। ତେଣୁ ସେମାନେ ଧୂଆଁଧାର ବଚନ କହିଲେ ଧୂଆଁଧାର ବଚନ, କିନ୍ତୁ ବ୍ରହ୍ମରେ ନ ହେଲେ ରାଜି କି ହେବ ହେଲେ ବାବାଜୀ। ପୁନଶ୍ଚ ମହାପୁରୁଷ କହିଲେ ଲୋକଇଲି ଛନ୍ଦ କପଟରେ ଯେ ମାତିବେ, ଲୋକଇଲି
ଛନ୍ଦ କପଟରେ ଯେ ମାତିବେ,
ଛାନିଆ ହୋଇଣ ସର୍ବେ ଘରୁ ବାହାରିବେ, ଛାନିଆ ହୋଇଣ ସର୍ବେ ଘରୁ ବାହାରିବେ, ଲୋକଇଲି ଛନ୍ଦ କପଟରେ
ଯେ ମାତିବେ, ଲୋକଇଲି ଛନ୍ଦ କପଟରେ ଯେ ମାତିବେ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ କି। କହିଲେ ଛନ୍ଦ କପଟରେ ସମସ୍ତେ ମାତିବେ। ଭକ୍ତବନ୍ଧୁ, ଭିତରୁ ଛନ୍ଦ କପଟ ଯାଇନଥିବ, ଏମିତି ଛନ୍ଦ ଲୋକମାନଙ୍କ ଭିତରେ ପ୍ରବେଶ କରିବେ, ଆପଣ ସେ ମାୟା ଜମା ବୁଝିପାରିବେ ନାହିଁ, ଶେଷକୁ ଆପଣ ହିଁ ହଇରାଣ ହେବେ। ଜଣେ ଜଣେ କହନ୍ତି ମୁଁ ତା ମାୟା ବୁଝିପାରିଲିନି, ଏତେ ମାୟା ବି। ଭକ୍ତବନ୍ଧୁ, ଛନ୍ଦ କପଟରେ ମାତିବେ। ମହାପୁରୁଷ ଯଶୋବନ୍ତ ଦାସ କୋଇଲି ମାଳିକାରେ କହୁଛନ୍ତି ଛାନିଆ ହୋଇଣ ସର୍ବେ ଘରୁ ବାହାରିବେ। ଇଏ ଲୋକମାନଙ୍କର ଭାବଧାରା ଏମିତି ହେବ, ଲୋକମାନେ ଛାନିଆ ହୋଇକି ଘରୁ ବାହାରି ପଳେଇବେ। ବିପଦ ଆଗକୁ ଏଭଳି ବିପଦ ଆସୁଛି ମହାପୁରୁଷ କହୁଛନ୍ତି। ତେଣୁ ଯେଉଁ ମାଳିକାରେ ମହାପୁରୁଷ ଆଗତ ଭବିଷ୍ୟତ କଥା କହିଛନ୍ତି ଯେ କଳିଯୁଗରେ ଅନେକ ଚିତା କାଟି ସମସ୍ତେ ବୁଲିବେ, ହେଲେ ଚେତନା ଶକ୍ତି କାହାର ନଥିବ। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଛନ୍ଦ କପଟରେ ସମସ୍ତେ ମାତିବେ, କିନ୍ତୁ ପ୍ରକୃତ ସେଇ ଛନ୍ଦାଚରଣରେ କାହାର ଭକ୍ତି ନଥିବ। ଭକ୍ତବନ୍ଧୁ, ପୁନଶ୍ଚ ଯଶୋବନ୍ତ ଦାସଙ୍କର କୋଇଲି ମାଳିକାରେ ଆଉ କ'ଣ କହୁଛନ୍ତି ଯଶୋବନ୍ତ ଦାସ ମହାପୁରୁଷ କହିଲେ ଲୋକଇଲି ଢଗ ଢମାଳିରେ ଯେ ମାତିବେ, ଲୋକଇଲି
ଢଗ ଢମାଳିରେ ଯେ ମାତିବେ,
ମଦ୍ୟପାନ କରି ବହୁ ପୁରାଣ ପଢ଼ିବେ, ଲୋକଇଲି ଢଗ ଢମାଳିରେ
ଯେ ମାତିବେ, ଲୋକଇଲି ଢଗ ଢମାଳିରେ ଯେ ମାତିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଏଠି ଯଶୋବନ୍ତ ଦାସ କହୁଛନ୍ତି ଢଗ ଢମାଳି କଥାରେ ବହୁତ ମାତିବେ, ଆଉ ପୁରାଣ ପଢ଼ିବେ କେଉଁମାନେ? ଯେଉଁମାନେ ମଦ୍ୟପାନ କରିଥିବେ। ଭକ୍ତବନ୍ଧୁ, ମଦ୍ୟପାନ କରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବେ, ଭଜନ ସମାରୋହ କରିବେ, ମଦ୍ୟପାନ କରିଥିବେ, ପାଲା କରିବେ, ମଦ୍ୟପାନ, ପ୍ରବଚନ କରିବେ, ମଦ୍ୟପାନ, ସାଧୁମାନଙ୍କ ପାଖରେ ଥୁଆଯିବ ବୋତଲ। ଭକ୍ତବନ୍ଧୁ, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ବଦଳିଯିବ ଆମ ସମୟଟା, ବଦଳିଯିବ ସଂସ୍କୃତି। ମଠରୁ ମିଳିବ ମଦ ବୋତଲ, ପୁଣି ମିଳିବ ମାଛ କାତି। ଭକ୍ତବନ୍ଧୁ, ଏଭଳି ସମୟ ଆସିଯିବ। ତେଣୁ ସବୁ ମଠ ସେଇଭଳି ନୁହଁ, ଯେଉଁଭଳି ମଠରେ ଆମ୍ଭେମାନେ ପାଦ ଦଉ ଦଉ ବୈକୁଣ୍ଠପୁର ସମାନ ଲାଗେ। କାହିଁକି ନା ମଠ ଶବ୍ଦର ଅର୍ଥ କ'ଣ? ମ କହିଲେ ମର୍ତ୍ତ୍ୟ, ଠ କହିଲେ ବୈକୁଣ୍ଠ। ଯେଉଁଠି ଗଲା ପରେ ବୈକୁଣ୍ଠପୁରର ଆନନ୍ଦ ଲାଗେ ତାକୁ ମଠ କୁହନ୍ତି। କିନ୍ତୁ ଭକ୍ତବନ୍ଧୁ, ଅନେକ ମଠ ଗଢ଼ି ଉଠିବ, ହେଲେ ସେଠି ନାନାଦି ପ୍ରକାର କୁକର୍ମ ହେବ। ଭକ୍ତବନ୍ଧୁ, ମହାପୁରୁଷ 600 ବର୍ଷ ତଳେ କଥାକୁ ଲେଖିଥିଲେ। ଆଉ କ'ଣ କହିଲେ? ଅନେକ ଲୋକ ଢଗ ଢମାଳିରେ ମାତିବେ, ଆଉ ସେ କ'ଣ ହେବ? ସେମାନେ ମଦ୍ୟପାନ କରି ପୁରାଣ ପଢ଼ିବେ, ପାପକୁ ଆଉ କାହାର ଭୟ ନଥିବ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଏ କଥାକୁ ମଧ୍ୟ ତୁ ନିଜ ଆଖିରେ ଦେଖିବୁ ବୋଲି ଶିଷ୍ୟକୁ କହୁଛନ୍ତି ଭକ୍ତବନ୍ଧୁ। ଆଉ କ'ଣ କହିଲେ? ଲୋକଇଲେ ଏହିପରି ଯେବେ ତୁ ଦେଖିବୁ,
ଲୋକଇଲି ଏହି ଯେବେ ତୁ ଦେଖିବୁ।
ପଞ୍ଚଭୂତଙ୍କ ମଧ୍ୟରେ ଧ୍ୱଂସ ବି ଆଇବୁ, ପଞ୍ଚଭୂତଙ୍କ ମଧ୍ୟରେ ଧ୍ୱଂସ ବି ଆଇବୁ ଲୋ କୋଇଲି, ଏହିପରି
ଯେବେ ତୁ ଦେଖିବୁ ଲୋ କୋଇଲି, ଏହିପରି ଯେବେ ତୁ ଦେଖିବୁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏହିପରି ଯେବେ ତୁ ଦେଖିବୁ ଲୋ କୋଇଲି, ଯେତେବେଳେ ଦେଖିବୁ ସେତେବେଳେ ଆମେ ପଞ୍ଚଭୂତଙ୍କ ମଧ୍ୟରେ ଧ୍ୱଂସ ଭିଆଇବୁ। ଯେତେବେଳେ ନାନାଦି ପ୍ରକାର ଅନୀତିକୁ ତୁ ଦେଖିବୁ, ଆମେ ସେତେବେଳେ ପଞ୍ଚଭୂତରେ ଧ୍ୱଂସ ଭିଆଇବୁ। ପଞ୍ଚଭୂତ ବାୟୁ ଆଉ ତାର ଗତିରେ ରହିବନି, ତିନି ଗୁଣ ପବନ ବହିବ। ଭକ୍ତବନ୍ଧୁ, ସୂର୍ଯ୍ୟ ପ୍ରଚଣ୍ଡ ରୌଦ୍ରତାପ କରିବେ, ଅଧିକ ହୋଇବ ଖରାର ତାତି, ଅଜା ଥାଉଁ ଥାଉଁ ମଦିବେ ନାତି। ସେହି ସମୟରେ ଜଳ ବୃଷ୍ଟି ଅନେକ ହେବ, ପୁଣି ହୀନବୃଷ୍ଟି ହେବ। ପବନ, ଜଳ, ଅଗ୍ନି, ଅଗ୍ନି ବର୍ଷା ହେବ, ପୃଥିବୀ ଫାଟି ପଡ଼ିବ। ଭକ୍ତବନ୍ଧୁ, ଆକାଶ କ'ଣ ଆକାଶ ଛିଡ଼ି ଯାଆନ୍ତା କି? ଏଇଭଳି ଭାବରେ ପଞ୍ଚତତ୍ତ୍ୱ ଭିତରେ ନାନାଦି ପ୍ରକାର ଝଡ଼ ତୁଫାନ ବହିବ, ପରିବେଶର ସନ୍ତୁଳନ ବିଗିଡ଼ିଯିବ। ଭକ୍ତବନ୍ଧୁ, ଏଇଭଳି ଭାବରେ ଆମେ ସୃଷ୍ଟିର ଧ୍ୱଂସ ଭିଆଇବୁ। ଭକ୍ତବନ୍ଧୁ, ନାନାଦି ପ୍ରକାର ଯେତେବେଳେ ଅନ୍ୟାୟ ହେବ, ସେତେବେଳେ ଏ ଧରା ମଧ୍ୟ ସହିପାରିବ ନାହିଁ। ଆଉ ଭକ୍ତବନ୍ଧୁ, ଏ ସମୟ ଭିତରେ କ'ଣ ଏମିତି ଅନ୍ୟାୟ ବଢ଼ିଯିବ ଯେଉଁ ଅନ୍ୟାୟକୁ ଏ ଧରା ମଧ୍ୟ ସହିପାରିବ ନାହିଁ। ଭକ୍ତବନ୍ଧୁ, ସେଇ କଥା ଆପଣମାନଙ୍କ ଆଗରେ ରଖୁଛୁ। ମହାପୁରୁଷ ସେଇ ପୁନଶ୍ଚ ଯଶୋବନ୍ତ ଦାସ କୋଇଲି ମାଳିକାରେ କହୁଛନ୍ତି, କ'ଣ କହିଲେ? ଲୋ କୋଇଲି ଶାଶୁ ଜୋଇଁରେ ହୋଇବ ପ୍ରୀତି, ଲୋ
କୋଇଲି ଶାଶୁ ଜୋଇଁରେ ହୋଇବ ପ୍ରୀତି।
ଦେଢ଼ଶୁର ଭାଇ ବୋଉ ହୋଇବ ଯେ ରତି, ଦେଢ଼ଶୁର ଭାଇ ବୋହୂ ହୋଇବ ଯେ ରତି ଲୋ କୋଇଲି।
ଶାଶୁ ଜୋଇଁରେ ହୋଇବ ପ୍ରୀତି ଲୋ କୋଇଲି, ଶାଶୁ ଜୋଇଁରେ ହୋଇବ ପ୍ରୀତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ଶାଶୁ ଜୋଇଁରେ ପ୍ରୀତି ହବ, ଦେଢ଼ଶୁର ଭାଇ ବୋଉରେ ମଧ୍ୟ ପ୍ରୀତି ହବ। ଏତେ ଅନ୍ୟାୟ ଯେତେବେଳେ ହବ, ଏତେ ଅନୀତି ଯେତେବେଳେ ହବ, ଏ ଧରା ଆଉ ଟଳମଳ ହବ, ପୃଥିବୀ ଟଳମଳ ହବ। ପୁନଶ୍ଚ ମହାପୁରୁଷ କହୁଛନ୍ତି ସେଇ ସମୟରେ ଆଉ କ'ଣ ଘଟଣା ଘଟିବ? ଲୋ କୋଇଲି ନାରୀଏ ନାରୀଏ ଯେ ପ୍ରୀତି, ଲୋ କୋଇଲି
ନାରୀଏ ନାରୀଏ ଯେ ପ୍ରୀତି।
ନାରୀ ପୁରୁଷଙ୍କ ପ୍ରତି ଖଞ୍ଜିଛନ୍ତି ଦାଶରଥି, ନାରୀ ପୁରୁଷଙ୍କ ପ୍ରୀତି ଖଞ୍ଜିଛନ୍ତି ଦାଶରଥି।
କୋଇଲି
ନାରୀଏ ନାରୀଏ
ଯେ ପ୍ରୀତି ଲୋ କୋଇଲି, ନାରୀରେ ନାରୀଏ ଯେ ପ୍ରୀତି।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ କି। ଏଇଭଳି ଯେତେବେଳେ ଆଗକୁ ଆଗକୁ ଘଟଣା ଘଟିବ, ଇଏ ଧରା ସହିପାରିବ ନାହିଁ। ଆଉ କଳିଯୁଗରେ ଇଏ ବଡ଼ ବିନାଶକାରୀ ସମସ୍ୟା ଆସିବ। ପଞ୍ଚଭୂତ ମାନଙ୍କର ଆକାଶ ତତ୍ତ୍ୱ, ପବନ ତତ୍ତ୍ୱ, ଭକ୍ତବନ୍ଧୁ, ଜଳ ତତ୍ତ୍ୱ ସବୁ ବିପରୀତ ବେଗରେ ଗତି କରିବ, ସେଥିପାଇଁ ସୃଷ୍ଟି ଧ୍ୱଂସ ହେବ। ଭକ୍ତବନ୍ଧୁ, ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି ଆମେ ସେ କଥାକୁ ଆଲୋଚନା କରିବା, କିନ୍ତୁ ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବା। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ଜାଇଫୁଲ ମାଳିକାର ପଦକୁ ନେଇ ମହାପୁରୁଷ 600 ବର୍ଷ ତଳେ ଲେଖିଥିବା ସେ ମାଳିକା ଶାସ୍ତ୍ରକୁ ଆପଣମାନଙ୍କ ପାଖରେ ରଖିବା। ଭକ୍ତବନ୍ଧୁ, ଦୁଇବାର ନାମ ସଂକୀର୍ତ୍ତନ, ଆଜିର ବାଣୀକୁ ବିଶ୍ରାମ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।